ବୁଢ଼ା ଲଙ୍ଗଳା ମୁକଳା ହେଇ ବୁଢ଼ା ପଡ଼ିଛି, ଦୁର୍ଗନ୍ଧ, ପାଟିରୁ ଫେଣ ବୋହି ଯାଉଛି। ଇଏ ଆସିଗଲେ, ସବୁ ପାଣି ଦେଇଦେଲେ। ଯେତେବେଳେ ପାଣି ଦେଇଦେଲେ, ବୁଢ଼ାଟି ଜୋରରେ କହିଲା, ଘଟ କିନା ହେଲା। ଇରେ ବହୁ ଖୁସି ହେଇଯାଉଛି, ପିଲାମାନେ ଖୁସି ହେଇଯାଉଛନ୍ତି, ଆମ ପାଇଁ ବାପା ଚାହିଁଥିଲେ, ଯାହା ହଉ ମୁଁ ପାଣି ଦେଲି ବୋଲି ମୋରି ପାଣିଟା ବାପା ଗ୍ରହଣ କରି ଦେହ ଛାଡ଼ିଲେ। ଏ ବିଚାରବନ୍ତ ଜନେ, ଏ ସମୀକ୍ଷକ ଜନେ, ଆପଣମାନେ ବିଚାର କରନ୍ତୁ, ତାହେଲେ ବୁଢ଼ାକୁ କିଏ ମାରିଦେଲା? ବାବୁରେ, ପାଣି ଟିକେ ଯିବାକୁ ବାଟ ନାହିଁ, ତେଣୁ ସବୁ ଫେରୁଛି। ଇଏ ତାକୁ ଜବରଦସ୍ତି ପାଟିରେ ହାତ ପୂରେଇ ଠୋପା ପାଣି ଦେଇଦେଲେ। କୁହନ୍ତୁ ତ, ବୁଢ଼ାକୁ କିଏ ମାରିଦେଲା? ଏ ସମୀକ୍ଷକ ଜନେ, ଏ ବିଚାରବନ୍ତ ଜନେ। ତେଣୁ କଳିର ବୁଦ୍ଧି ବିବେକ ବିଚାର ଦେଖନ୍ତୁ। ଏ କଥା ପଚାରିଛି କାହାକୁ ନା ସହଦେବକୁ। ଉତ୍ତର ଦେଇଛନ୍ତି କିଏ ବାବୁରେ? ଧର୍ମଯୁଧିଷ୍ଠିର କହୁଛନ୍ତି, କଳିରେ, ତୋର ଏଇ ସବୁ କଥା ତୋରି ରାଜୁତିରେ ଘଟିବ ଯେ ପିତାମାତା ଅନେକ ଦୁଃଖ କଷ୍ଟ କରି ପିଲାଙ୍କୁ ଶିକ୍ଷିତ କରିବରେ, ତୁ ଏଭଳିଆ କର୍ମ ତୋ ରାଜୁତିରେ ରେ। ଆରେ ତୋର ଏଇଭଳି ନୀତି କି କୂଟ କପଟରେ, ଆରେ ଆକୁ ତ ସାଧାରଣ ମାନବ ଜାଣିପାରିବନି, ତୁ ଏମିତି ରାଜୁତିରେ ଖେଳ ଖେଳିବୁରେ। ତେଣୁ ଧର୍ମଯୁଧିଷ୍ଠିର କହୁଛନ୍ତି, କଳିରେ ଗଲା ତୋହର ରାଜୁତି ହେବ ଏହି ମତେ ଜାଣ, କଳିରେ ଖେଳ ଖେଳିବୁ ଏହି ଯେ କାରଣ। ଆରେ କଳି, ଏଇଟା ହଉଛି ତୋ ରାଜୁତିର କଥାରେ, ତୁ ଏଇଭଳି ଖେଳ ଖେଳିବୁ। ଆରେ ଗୋଟିଏ ବାପ ସମସ୍ତଙ୍କୁ ପୋଷୁଥିଲା, କିନ୍ତୁ ତାର ଅନେକ ସନ୍ତାନ ସନ୍ତତି ମାନେ ହେବେ, କେହି ପଚାରିବେନି। ଅର୍ଥ ଗୋଟିଏ କୂଅରୁ ପାଣି ଝରୁଥିଲା, ଅର୍ଥ ଗୋଟିଏ ବାପା ତାର ଅନେକ ସନ୍ତାନକୁ ପ୍ରତିପୋଷଣ କରି, ଘର ଦ୍ୱାର କରି, ସବୁ କୁଟୁମ୍ବଙ୍କୁ ପାଳନ କରି, ବନ୍ଧୁବାନ୍ଧବ ସମସ୍ତଙ୍କୁ ତାଙ୍କର ଯଥାବିଧି ପାଳନ କରି ପିଲାଙ୍କୁ ମଣିଷ କରିବ। କିନ୍ତୁ କଳିରେ, ତୋ ରାଜୁତିରେ ଯାହା ପଚାରିଛୁ ତାହା ହିଁ ଘଟିବ, ଏହା ହିଁ ସତ୍ୟ। ଏ ହେଉଛି ତାର ଅର୍ଥ ଯେ ବାପା ଅନେକ ପିଲାଙ୍କୁ ଜନ୍ମ ଦେଇ ଶେଷକୁ ତାଙ୍କରି ହାତରେ ମୃତ୍ୟୁବରଣ କରିବ। ହୁଏତ ସିଏ ବିଲକୁଲ ନ ଆସିପାରନ୍ତି, ବାପାଙ୍କର ଶୁଦ୍ଧି ସଂସ୍କାର ସେ ନ ହୋଇପାରନ୍ତି। କଳି ଝାଉଁଳି ପଡ଼ିଲା, ହାତ ଯୋଡ଼ି ଦେଇଛି କଳି। କହିଲେ, ଠାକୁରେ ବାବୁରେ, ତତ୍କ୍ଷଣାତେ କିଏ ନା ସହଦେବ ମୁକୁଳି ଯାଇଛି। କଳି ଝାଉଁଳି ପଡ଼ିଲା। ଆରେ ମୋର ଯଥା ପ୍ରଶ୍ନର ଉତ୍ତର ଠାକୁର ଦେଇଦେଲେ। ଠାକୁର ଜାଣିପାରୁଛନ୍ତି ଯେ ମୋର ରାଜୁତି କୋଉ ଭଳି। ଯେତେବେଳେ ଠାକୁର ଉତ୍ତର ଦେଇଦେଇଛନ୍ତି, ସହଦେବ ମୁକୁଳି ଯାଇଛି। ଆଜି କଳି ହାତ ଯୋଡ଼ୁଛି, ଠାକୁରେ, ଏମାନଙ୍କୁ ବାନ୍ଧି ଦେଇଥିଲି କେବଳ ମୁଁ ରାଜୁତି କରିବା ପାଇଁ, ତେଣୁ ଆପଣ ସହଦେବକୁ ମୁକୁଳେଇ ଦେଲେ, କିନ୍ତୁ ଆଉ ଯିଏ ତିନି ଜଣ ବନ୍ଧା ହେଇଛନ୍ତି, ନାରେ କଳି, ତାଙ୍କୁ କ'ଣ ପଚାରିଥିଲୁ କହ ମତେ ଟିକେ। ନା ଠାକୁରେ, ଏ ନକୁଳଙ୍କୁ ପଚାରିଥିଲି, ମା ଠାରୁ ଛୁଆ ଜନ୍ମ ହବ।